ରାଜ୍ୟ ସରକାରଙ୍କ ସରକାରୀ ଜମି ଜବରଦଖଲରୁ ମୁକ୍ତ କରିବା ପାଇଁ ନିର୍ଦ୍ଦେଶ ପରେ ତହସିଲ ସ୍ତରରେ ଅଫିସରମାନଙ୍କ ନିଦ ଏଯାଏଁ ବି ଭାଙ୍ଗିନି। ଯାଜପୁର ଜିଲ୍ଲା ଦାନଗଦି ତହସିଲ ଅଧୀନରେ ସରକାରୀ ଜମିକୁ ନିର୍ଭୟରେ ଚାଲିଛି ଜବରଦଖଲ ଓ ଘର ନିର୍ମାଣ। ଶିଳ୍ପାଞ୍ଚଳ ହୋଇଥିବାରୁ ଏହି ତହସିଲ ଅଧୀନରେ ଥିବା ସରକାରୀ ଜାଗାଗୁଡ଼ିକୁ ବାହାର ଲୋକମାନେ ଆସି ମାଡ଼ି ବସି ବେପାର କରିବା ପାଇଁ ରାତାରାତି ଘର କରିଦେଉଛନ୍ତି। ଘର ଭଡ଼ା, ଦୋକାନ ଘର କରି ଭଡ଼ା ଦେଉଛନ୍ତି। ସବୁଠୁ ଆଶ୍ଚର୍ଯ୍ୟର କଥା, ଦାନଗଦି ତହସିଲ ଅଫିସ ଚାରିପାଖରେ ଜବରଦଖଲ ବଢ଼ି ଚାଲିଛି। ଆହୁରି ଆଶ୍ଚର୍ଯ୍ୟ କରିଛି, ତ୍ରିଜଙ୍ଗା ପଞ୍ଚାୟତର ରାଜରାସ୍ତା କଡ଼ରେ ଥିବା ସିଙ୍ଗାଗାଡ଼ିଆ ଛକରେ ପୂର୍ବରୁ ତହସିଲଦାର ଥିବା ନମ୍ରତା ମୋଦି ବେଆଇନ ସରକାରୀ ଜାଗାରେ ଜବରଦଖଲ କରି ତିଆରି ହୋଇଥିବା ମାର୍କେଟ କମ୍ପ୍ଲେକ୍ସକୁ ଘର ମେସିନ୍ ଲଗାଇ ଭାଙ୍ଗି ଉଚ୍ଛେଦ କରିଥିବା ବେଳେ ଏବେ ସେହି ଭଙ୍ଗା ଘର ଉପରେ ପୁନଃ ଘର ନିର୍ମାଣ କରି ସେଲୁନ୍, ଫଳ, ଜଳଖିଆ ଦୋକାନ ନିର୍ମାଣ ଚାଲିଛି। ଏ ବିଷୟରେ ବର୍ତ୍ତମାନ ତହସିଲଦାର ଦାୟିତ୍ୱରେ ଥିବା ଶାରଦା ପ୍ରସନ୍ନ ପଣ୍ଡାଙ୍କୁ ପଚାରିବାରୁ ସେ କହନ୍ତି, ତଦନ୍ତ ହୋଇ କାର୍ଯ୍ୟାନୁଷ୍ଠାନ ହେବ। ସବୁ ସରକାରୀ ବାବୁଙ୍କ ଜାଣତରେ ସଲା ସୁତୁରାରେ ଏପରି ବେଆଇନ କାମ ହେଉଥିବା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ବାଡ଼ ଯଦି ଫସଲ ଖାଇବ, ସରକାର କରିବା ଆଉ କ'ଣ? ଆଇନ ହୋଇଛି କ'ଣ ଭାଙ୍ଗିବା ପାଇଁ? ଯଦି ତହସିଲ ନାକ ନିଶ ତଳେ ଏପରି ବେଆଇନ କାମ ହେଉଛି, ପ୍ରଶାସନ ଛାଟକୁ ବେଖାତିର କରି ଜମି ମାଫିଆମାନେ ଏଭଳି ନିର୍ମାଣ କରୁଛନ୍ତି, ତେବେ ଏହାକୁ ଅଟକେଇବ କିଏ ବୋଲି ବୁଦ୍ଧିଜୀବୀମାନେ ପ୍ରଶ୍ନ କରିଛନ୍ତି। ଏବେ ସମସ୍ତଙ୍କ ନଜର କ'ଣ ଆଗକୁ ଏହା ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି ନା ଅଞ୍ଚଳରେ ଜବରଦଖଲ ପୂର୍ବପରି ବଢ଼ି ଚାଲିଛି। କଳିଙ୍ଗନଗର ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।